Hello dear students, this is Niranjan and welcome to my channel. ଆସନ୍ତାକାଲି ତୁମର ନବୋଦୟ ଏଣ୍ଟ୍ରାନ୍ସ ଅଛି। ତ ବର୍ତ୍ତମାନ ସମୟରେ ମୁଁ ତୁମକୁ ଏକ୍ଜାମ୍ ଟିପ୍ସ ଦେବି। ତ ଏହି ଭିଡ଼ିଓଟି ଯେଉଁମାନେ ବି ନବୋଦୟ ଏଣ୍ଟ୍ରାନ୍ସ ଦେବେ, ସମସ୍ତେ ନିହାତି ଦେଖିବା ଦରକାର। ବହୁତ ଗୁଡ଼ିଏ ଇମ୍ପୋର୍ଟାଣ୍ଟ ଜିନିଷ ଏହି ଭିଡ଼ିଓ ମାଧ୍ୟମରେ ମୁଁ ତୁମକୁ କହିବି। ଓକେ, ଏକ୍ଜାମ୍ ଟିପ୍ସ ଗୁଡ଼ାକ ଦେବି, ଯେମିତିକି ସକାଳୁ ଉଠିବାଠୁ ଆରମ୍ଭ କରି ତୁମେ ପରୀକ୍ଷା ଦେଇ ଫେରିବା ପର୍ଯ୍ୟନ୍ତ ସବୁକିଛି ଡିଟେଲ୍ସ କହିବି ତୁମକୁ। ଏକ୍ଜାମ୍ ହଲ୍ରେ ତୁମେ କେତେବେଳେ ପହଞ୍ଚିବ, ଓକେ, କ'ଣ କ'ଣ ନେବ, କ'ଣ କ'ଣ ନେବ ନାହିଁ, ୟୁନିଫର୍ମ ପିନ୍ଧିବ ନା ନାହିଁ, ଘଣ୍ଟା ପିନ୍ଧିବ ନା ନାହିଁ, ଓକେ, ତାପରେ କେଉଁ କୋଶ୍ଚିନ୍ ଫାଷ୍ଟ ଆଟେଣ୍ଡ କରିବ, OMR seat କେମିତି ଫିଲ୍ଅପ୍ କରିବ, ସବୁକିଛି ଡିଟେଲ୍ସ ତୁମକୁ ଭିଡ଼ିଓ ମାଧ୍ୟମରେ ବୁଝେଇବି। ତେଣୁକରି ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବ ଆଉ ସାଙ୍ଗସାଥିମାନଙ୍କ ପାଖକୁ ଭିଡ଼ିଓଟା ସେୟାର ମଧ୍ୟ କରିବ ଆଉ କାଇଣ୍ଡଲି ଭିଡ଼ିଓଟା ଗୋଟେ ଲାଇକ୍ ମଧ୍ୟ କରିବ। ଠିକ୍ ଅଛି ପିଲାମାନେ, ତେବେ ଚାଲ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ଫାଷ୍ଟ ଜିନିଷ ପିଲାମାନେ ମନ ଦେଇ ଶୁଣ। ତ ଫାଷ୍ଟ ଜିନିଷ ହେଉଛି, ଆଜି ରାତିରେ ବହୁତ ଭଲ ଭାବରେ ତୁମେ ଶୋଇବା ପାଇଁ ଚେଷ୍ଟା କରିବ। ଓକେ, ରାତି ତୁମେ ଯେତେଟା ପର୍ଯ୍ୟନ୍ତ ପଢ଼ିବ, 11ଟା ହଉ, 12ଟା ପର୍ଯ୍ୟନ୍ତ ହଉ, ଯାହା ବି ତୁମେ ପଢ଼ିବ ସେଇଟା ହେଉଛି ଲାଷ୍ଟ ପିଲାମାନେ। ଓକେ, ଆଉ ସକାଳୁ ବି ପଢ଼ିବ ନାହିଁ, ପୁରାପୁରି ପଢ଼ା ବନ୍ଦ କରିଦେବ। ଓକେ, ଆଉ ରାତିରେ ମଧ୍ୟ ବହୁତ ଭଲ ଭାବରେ ଶୋଇବା ପାଇଁ ଚେଷ୍ଟା କରିବ, ପୁରା ଭଲ ଭାବରେ ନିଦ ଯେମିତି ହେବ ସେଥିପାଇଁ ଚେଷ୍ଟା କରିବ। ଓକେ, ଆଉ ସକାଳୁ ଉଠିଲା ପରେ ପଢ଼ା ବନ୍ଦ, ଆଉ କିଛି ପଢ଼ିବ ନାହିଁ। ଆରାମରେ ଟିକେ ମେଡ଼ିଟେସନ୍ କରିବ, ଧ୍ୟାନ କରିବ, ପ୍ରାଣାୟାମ କରିବ। ତାପରେ ତୁମର ନିତ୍ୟକର୍ମ ସାରି ତୁମେ ପରୀକ୍ଷା ସେଣ୍ଟରକୁ ଯିବା ପାଇଁ ତୁମେ ପ୍ରସ୍ତୁତି ହେବ। ଓକେ, ତୁମେ ଜାଣିଛ ପିଲାମାନେ, ତୁମ ପହଞ୍ଚିବାର ତୁମର ଟାଇମ୍ ହେଉଛି କେତେ? 10:30। ତୁମକୁ 10:30 ସୁଦ୍ଧା ତୁମକୁ ପହଞ୍ଚିବାର ଅଛି ଏକ୍ଜାମ୍ ହଲ୍ରେ। ତ ତୁମେ ଦେଖିବ ଯେ ତୁମ ଘରଠୁ ତୁମର ଏକ୍ଜାମ୍ ସେଣ୍ଟର କେତେ ଦୂର ଅଛି ବା କେତେ ସମୟ ଲାଗିବ ତୁମକୁ ଯିବା ପାଇଁ। ତ ସେ ଅନୁସାରେ ତୁମକୁ ପୂର୍ବରୁ ବାହାରିବାର ଅଛି। ତୁମକୁ ଯଦି ଏକ୍ଜାମ୍ ସେଣ୍ଟର ପହଞ୍ଚିବା ପାଇଁ ଘଣ୍ଟାଟେ ଲାଗିବ, ତାହେଲେ ତୁମକୁ 9:30ରେ ବାହାରିବାକୁ ପଡ଼ିବ ଘରୁ, 9:30ରୁ ବାହାରିବାକୁ ପଡ଼ିବ। ବୁଝିପାରୁଛ ସମସ୍ତେ? ଦେନ୍ ଆଉ ଗୋଟେ କଥା ହେଉଛି, ଯେତେବେଳେ ତୁମେ ଘରୁ ବାହାରିବ କ'ଣ କ'ଣ ସବୁ ନେବ? ଦେଖ, ପ୍ରଥମ କଥା ହେଉଛି ଆଡ଼ମିଟ୍ କାର୍ଡ଼ ନେବ। ଦେଖ, କହିଦେଉଛି ଡିଟେଲ୍ସ। ପ୍ରଥମ କଥା ହେଉଛି ଆଡ଼ମିଟ୍ କାର୍ଡ଼ ନିହାତି ନେବାକୁ ପଡ଼ିବ ତୁମକୁ। ଓକେ, ଆଡ଼ମିଟ୍ କାର୍ଡ଼ ପରେ ତୁମେ ପେନ୍ ନେବ, ହେଲା। ପେନ୍ ଏଇଦର ବ୍ଲାକ୍ ପେନ୍ ହେବାର ଅଛି, ହେଲା, ନହେଲେ ତ ବ୍ଲୁ ପେନ୍ ହେବାର ଅଛି। ବ୍ଲାକ୍ ପେନ୍ ନହେଲେ ତ ବ୍ଲୁ, ଆଉ କୌଣସି ପେନ୍ ନେବନି, ପେନସିଲ୍ ବି ନେବନି, ହେଲା। ତ ବ୍ଲାକ୍ ପେନ୍ ନହେଲେ ତ ବ୍ଲୁ ପେନ୍ ନେବ। ନେକ୍ସଟ ଆସିଲା, କେତେ ପିଲା ପଚାରୁଛନ୍ତି, ସାର୍ ୱାଚ୍ ନେଇ ହେବ କି? ୱାଚ୍ ଦେଖ ପିଲାମାନେ, ୱାଚ୍ ନେଇପାରିବ। ତୁମର ଯେଉଁ ଇନଷ୍ଟ୍ରକ୍ସନ୍ ଥିଲା, ଯେଉଁ ଜେନେରାଲ ଇନଷ୍ଟ୍ରକ୍ସନ୍ ଗୁଡ଼ାକ ଆସିଥିଲା, ତ ସେଥିରେ ମଧ୍ୟ କ୍ଲିୟରଲି ମେନସନ୍ ଅଛି ଯେ ୱାଚ୍ ନେଇପାରିବ, କିନ୍ତୁ ଅର୍ଡ଼ିନାରୀ ୱାଚ୍ ହେବାର ଅଛି, ହେଲା। ଅର୍ଡ଼ିନାରୀ ୱାଚ୍ ହେବାର ଅଛି, କୌଣସି ଇଲେକ୍ଟ୍ରୋନିକ୍ ଡିଭାଇସ୍ ତୁମେ ନେଇପାରିବ ନାହିଁ। ମାନେ ଯେଉଁ ଇଲେକ୍ଟ୍ରିକ୍ ଘଣ୍ଟା ଗୁଡ଼ାକ ମଧ୍ୟ ଆସୁଛି ନା, ତ ସେଗୁଡ଼ାକ ତୁମେ ନେଇପାରିବ ନାହିଁ, କିନ୍ତୁ ଅର୍ଡ଼ିନାରୀ ୱାଚ୍ ଗୁଡ଼ାକ ତୁମେ ନେଇପାରିବ। ନର୍ମାଲ୍ ଯେଉଁ ୱାଚ୍ ଗୁଡ଼ାକ ଆମର ଆସୁଛି ସେଗୁଡ଼ାକ ନେଇପାରିବ। ଆଉ ୱାଚ୍ ମାଧ୍ୟମରେ ତୁମେ ନିଜର ସମୟଟା ଜାଣିପାରିବ, କେତେ ସମୟ ଗଲା, ତୁମେ ସେ ଅନୁସାରେ ତୁମର ମାନେ କ'ଣ କୋଶ୍ଚିନ୍ ଗୁଡ଼ାକ ଆଟେଣ୍ଡ କରିପାରିବ। ତ ୱାଚ୍ ମଧ୍ୟ ପିନ୍ଧିକି ଯାଇପାରିବ, କିନ୍ତୁ ଅର୍ଡ଼ିନାରୀ ୱାଚ୍ ହେବାର ଅଛି। ଦେନ୍ ବାକି ରହିଲା, କିଛି ପିଲା ପଚାରୁଛନ୍ତି, ସାର୍ ୟୁନିଫର୍ମ ପିନ୍ଧିକି ଯିବୁ କି? ଦେଖ, ୟୁନିଫର୍ମ କଥା ମଧ୍ୟ କିଛି ମେନସନ୍ ନାହିଁ। ତ ତୁମେ ଚାହିଁଲେ ୟୁନିଫର୍ମ ପିନ୍ଧିପାରିବ, ନଚେତ ତୁମେ ସିଭିଲ୍ ଡ୍ରେସ୍ ମଧ୍ୟ ଯାଇପାରିବ। ଓକେ, ବୁଝିଗଲା? ତାପରେ ଦେଖ ପିଲାମାନେ, ତ ତୁମେ 10:30ରେ ଏକ୍ଜାମ୍ ହଲ୍ରେ ପହଞ୍ଚିଯିବ। ଓକେ, 10:30ରେ ପହଞ୍ଚିଲା ପରେ ତୁମକୁ 11ଟାରୁ ତୁମକୁ ଗେଟ୍ ଏଣ୍ଟ୍ରି ହେବ, ହେଲା। 11ଟାରୁ ଗେଟ୍ ଏଣ୍ଟ୍ରି ହେଇଯିବ। 11:15ରେ ତୁମର କୋଶ୍ଚିନ୍ ପେପର୍ ଡିଷ୍ଟ୍ରିବ୍ୟୁସନ୍ ହେଇଯିବ। 11:15 ତୁମକୁ ମିଳିଯିବ କୋଶ୍ଚିନ୍ ପେପର୍। ଓକେ, ତ 11:15ରେ ତୁମକୁ ଯେତେବେଳେ ପ୍ରଶ୍ନପତ୍ର ମିଳିବ, ତ ତୁମକୁ କ'ଣ କରିବାର ଅଛି? ସେ ପ୍ରଶ୍ନପତ୍ରର ଯେଉଁ ଉପରେ, ମାନେ ତାର ଫ୍ରଣ୍ଟ ପେଜ୍ରେ ସବୁ ଇନଷ୍ଟ୍ରକ୍ସନ୍ ଯାକ ଲେଖା ହେଇଥିବ, ତ ସେ ଇନଷ୍ଟ୍ରକ୍ସନ୍ ଯାକ ପଢ଼ିବ। ଓକେ, ଯଦି ତୁମେ ଚାହୁଁନା ଏକ୍ଜାମ୍ ହଲ୍ରେ ପଢ଼ିବା ପାଇଁ, ତ ଏବେ ବି ଅଲରେଡ଼ି ମୁଁ ଇନଷ୍ଟ୍ରକ୍ସନ୍ ଅପଲୋଡ଼ କରିସାରିଛି ଯେ ମୋର ମାନେ କ'ଣ କ'ଣ ସବୁ କରିବ, ଏକ୍ଜାମ୍ ହଲ୍ରେ କ'ଣ କରିବ, କ'ଣ କ'ଣ କରିବ ନାହିଁ, ସବୁକିଛି ଇନଷ୍ଟ୍ରକ୍ସନ୍ ଗୋଟେ ଭିଡ଼ିଓ ମାଧ୍ୟମରେ ମୁଁ ଅପଲୋଡ଼ କରିସାରିଛି। ତ ଯଦି ସେଇ ଭିଡ଼ିଓଟା ତୁମେ ଦେଖିବା ପାଇଁ ଚାହୁଁଛ, ଡେସ୍କ୍ରିପସନ୍ରେ ତାର ଲିଙ୍କ୍ ଅଛି, ତା ଉପରେ କ୍ଲିକ୍ କରି ତୁମେ ଦେଖିପାରିବ। ଓକେ, ତ ଦେଖ ପିଲାମାନେ, ତୁମକୁ 11:15ରେ କୋଶ୍ଚିନ୍ ପେପର୍ ମିଳିଯିବ। ଆଉ କୋଶ୍ଚିନ୍ ପେପର୍ ମିଳିଲା ପରେ ତୁମର ପ୍ରଥମ କାମ ହେଉଛି ତୁମେ ସିରିଆଲି ଦେଖିବ ଯେ 1ଠୁ 80ଟା ପର୍ଯ୍ୟନ୍ତ କୋଶ୍ଚିନ୍ ଅଛି ନା ନାହିଁ। ଓକେ, ମାନେ କୋଶ୍ଚିନ୍ ପେପର୍ ଠିକ୍ଠାକ୍ ଅଛି ନା ନାହିଁ, ତୁମକୁ ଫାଷ୍ଟ ଏଇଟା ଚେକ୍ କରିବାର ଅଛି। ଯଦି ତୁମର ଯଦି କିଛି କୋଶ୍ଚିନ୍ ମାନେ ଭୁଲଭାଲ ଅଛି ବା ମନେକର ଲାଇନ୍ରେ ଅଛି, ତା ଭିତରୁ 62 ନମ୍ବର କୋଶ୍ଚିନ୍ଟା ନାହିଁ, ଓକେ, ତାହେଲେ ତୁମକୁ କ'ଣ କରିବାର ଅଛି? ଯେଉଁ ମାନେ ଟିଚର୍ ଥିବେ ସେଇଠି, ତୁମକୁ କ'ଣ କରିବାର ଅଛି? ତାକୁ ଜଣେଇବାର ଅଛି। ଓକେ, ତାକୁ କହିବ ଯେ ମୋର କୋଶ୍ଚିନ୍ ପେପର୍ ଟିକେ ଭୁଲଭାଲ ଅଛି, ମୋତେ ଆଉ ଗୋଟେ ଅଲଗା କୋଶ୍ଚିନ୍ ପେପର୍ ଦିଅନ୍ତୁ। ତ ଏତିକି ତୁମକୁ କହିବାର ଅଛି ପିଲାମାନେ। ଯଦି ଏକ୍ଜାମ୍ ହେଇଯାଇଥିବ, ଗୋଟେ ଘଣ୍ଟାଟି କ୍ରସ୍ କରିଯାଇଥିବ, ତୁମେ ତାପରେ କହିଲେ ସେମାନେ କିଛି ଶୁଣିବେ ନାହିଁ। ତେଣୁକରି ଏକ୍ଜାମ୍ ଆରମ୍ଭ ହେବା ପୂର୍ବରୁ ତୁମକୁ ଯେଉଁ 11:15 ଯେଉଁ କୋଶ୍ଚିନ୍ ପେପର୍ ମିଳିବ, ତ ସେଇ ସମୟରେ ତୁମର ଯାହା ଅଭିଯୋଗ ଅଛି ଜଣେଇ ପାରିବ। ଚାହିଁଲେ ତୁମର ପ୍ରଶ୍ନପତ୍ର ମଧ୍ୟ ବଦଳାଇ ପାରିବ। ତାପରେ ତୁମର 11:30ରୁ ତୁମର ଘଣ୍ଟେ 30 ପର୍ଯ୍ୟନ୍ତ ଏକ୍ଜାମ୍ ଚାଲିବ, ହେଲା। ଟୋଟାଲ୍ 2 ଘଣ୍ଟାର ତୁମର ଏକ୍ଜାମ୍ ଚାଲିବ। ଓକେ, ତ ସେ ଯେଉଁ 2 ଘଣ୍ଟା ରହିଲା ପିଲାମାନେ, 120 ମିନିଟ୍ ରହିଲା, ସେ 120 ମିନିଟ୍ ସମୟଟା ତୁମେ କେମିତି ଭାଗ ବାଣ୍ଟିବ, ମାନେ କେଉଁ କେଉଁ ସେକ୍ସନକୁ କେତେ କେତେ ସମୟ ଦେବ, ତ ସେଇଟା ମୁଁ ବର୍ତ୍ତମାନ ତୁମକୁ ବୁଝେଇଦେବି। ଦେଖ, ପ୍ରଥମ କଥା ହେଉଛି ତୁମେ ଏକ୍ଜାମ୍ ହଲ୍ରେ ପୁରା କୁଲ୍ ମାଇଣ୍ଡରେ ବସିବ, ହେଲା। ତରବର ହେବ ନାହିଁ, ତରବର ହେବ ସବୁ ଭୁଲଭାଲ ହେଇଯିବ। ତ ଦେଖ, ଫାଷ୍ଟ କ'ଣ କରିବ? ଦେଖ, ତୁମର ଯେଉଁ ତିନିଟା ସେକ୍ସନ୍ ଅଛି ପିଲାମାନେ, ଗୋଟେ ହେଉଛି କ'ଣ MAT, mental ability test, then ଆଉ ଗୋଟେ ହେଉଛି ତୁମର ମ୍ୟାଥମେଟିକ୍ସ, ଓକେ, ଦେନ୍ ଆଉ ଗୋଟେ ହେଉଛି ତୁମର ଲାଙ୍ଗୁଏଜ୍ ସେକ୍ସନ୍। ତୁମର ଯାହା ଲାଙ୍ଗୁଏଜ୍ ଥିବ, ଓଡ଼ିଆ ହଉ, ହିନ୍ଦୀ ହଉ, ଯାହା ବି ଥିବ, ଓକେ, ଲାଙ୍ଗୁଏଜ୍ ସେକ୍ସନ୍, ଓକେ। ତ ଏଇ ଯେଉଁ ତିନିଟା ସେକ୍ସନ୍ ଅଛି ପିଲାମାନେ, ଏମ୍ଏଟିରୁ ଆସୁଛି ତୁମର 40ଟା ପ୍ରଶ୍ନ, ଆଉ ମ୍ୟାଥମେଟିକ୍ସରୁ ଆସୁଛି ତୁମର 20ଟା ପ୍ରଶ୍ନ, ଆଉ ଲାଙ୍ଗୁଏଜ୍ରୁ ଆସୁଛି ତୁମର 20ଟା ପ୍ରଶ୍ନ। ଏମିତି ଟୋଟାଲ୍ 80ଟା ପ୍ରଶ୍ନ ଆସୁଛି, ଓକେ। 80ଟା ପ୍ରଶ୍ନ ପାଇଁ ତୁମକୁ 120 ମିନିଟ୍ର ସମୟ ମିଳିବ, 2 ଘଣ୍ଟାର ସମୟ ମିଳିବ। ତ ତୁମେ କ'ଣ କରିବ ପିଲାମାନେ? ପ୍ରଥମେ ତୁମେ କେଉଁଟା ଷ୍ଟାର୍ଟ କରିବ, ଦେଖ, ବୁଝେଇ ଦେଉଛି। ତୁମେ ଦେଖିବ ଯେ ତୁମର କେଉଁଥିରେ ତୁମର ଷ୍ଟ୍ରଙ୍ଗ ପଏଣ୍ଟ ଅଛି, ମାନେ ତୁମକୁ କେଉଁଟା ଭଲ ଭାବରେ ଆସୁଛି, ଓକେ। ଧରିନିଆଯାଉ କିଛି ପିଲାମାନଙ୍କର ମ୍ୟାଥମେଟିକ୍ସ ଭଲ ଅଛି, ଓକେ। ଆଉ ଗୋଟେ କଥା ମନେ ରଖ ପିଲାମାନେ, ତୁମର ସିଲେକ୍ସନ୍ ହେବ କି ନ ହେବ ସେଟା ଡିପେଣ୍ଡ କରୁଛି ତୁମର ଏ ଦୁଇଟା ସେକ୍ସନ୍ ଉପରେ। ମାନେ ପ୍ରାୟତଃ ପିଲା ମୁଁ ଯେତିକି ବି ପିଲାଙ୍କର ଦେଖିଛି, ତ ଏ ଦୁଇଟାରୁ ହିଁ ପିଲାମାନଙ୍କର ମାର୍କ କମିଯାଏ, ଯାହାଦ୍ୱାରା କି ଆଉ ସେମାନେ ସିଲେକ୍ସନ୍ ହେଇପାରନ୍ତି ନାହିଁ। ତେଣୁକରି ଏ ଦୁଇଟା ଭଲ ଭାବରେ ତୁମେ କରିବ ପିଲାମାନେ, ଯେମିତିକି ମ୍ୟାଥମେଟିକ୍ସରୁ 20ରୁ 20ଟା ଯାକ ଠିକ୍ ହେବ, ଆଉ ମେଣ୍ଟାଲ ଆବିଲିଟିରୁ ମଧ୍ୟ ଯେମିତି ତୁମର 40ରୁ 40ଟା ଠିକ୍ ହେବ, ଏଇଟା ପୁରା ଗୁରୁତ୍ୱ ଦେବ। ତାପରେ ଲାଙ୍ଗୁଏଜରେ ପ୍ରାୟ ପିଲାମାନଙ୍କର ଭଲ ହେଇଥାଏ, ଲାଙ୍ଗୁଏଜରେ ବହୁତ ଭଲ ହେଇଥାଏ, କାହିଁକିନା ପେସେଜ୍ ଆସିଥାଏ, ପେସେଜ୍ ଭିତରୁ ଆନ୍ସର୍ କରିବାକୁ ପଡ଼ିବ, ଓକେ। ତେଣୁକରି ଏ ଦୁଇଟା ତୁମର କେମିତି ଭଲ ହେବ ଦେଖିବ, ତାପରେ ଏଇଟା ଆରାମରେ ଭଲ ହେଇପାରିବ। ମୁଁ ତୁମକୁ ବୁଝେଇବି ଡିଟେଲ୍ସ। ଦେଖ ତ, ଦେଖ ପିଲାମାନେ, ଫାଷ୍ଟ ତୁମେ କ'ଣ କରିବ? ଧରିନିଅ ଯେ ତୁମର ମ୍ୟାଥମେଟିକ୍ସ ଭଲ ହେଉଛି ବୋଲେ କ'ଣ କରିବ? ଫାଷ୍ଟ ମ୍ୟାଥମେଟିକ୍ସ ମଧ୍ୟ ଆରମ୍ଭ କରିପାରିବ, ଓକେ। ତ ମ୍ୟାଥମେଟିକ୍ସ ପାଇଁ ଯେହେତୁ ଟିକେ ସମୟ ଅଧିକା ଲାଗେ, ତ ଦେଖ, ତୁମେ କ'ଣ କରିବ? ଆଭରେଜ୍ ତୁମକୁ ଗୋଟେ ଗୋଟେ କୋଶ୍ଚିନ୍ ପିଛା 2 ମିନିଟ୍ର ସମୟ ଦେବ, ଓକେ। ସବୁଯାକ 2 ମିନିଟ୍ ଲାଗିବ ବୋଲି ଆମେ କହିପାରିବାନି। ଏମିତି କିଛି କୋଶ୍ଚିନ୍ ଅଛି ଯେଉଁଟାକି 30 ସେକେଣ୍ଡରେ ହେଇପାରିବ, ଗୋଟେ ଗୋଟେ ମିନିଟ୍ରେ ହେଇପାରିବ। ଆଉ କେତେଟା କୋଶ୍ଚିନ୍ ଅଛି ଯେଉଁଟାକି ଟିକେ ଟାଇମ୍ ଲାଗିବ, 3 ମିନିଟ୍, 4 ମିନିଟ୍ ମଧ୍ୟ ଟାଇମ୍ ଲାଗିବ, ଓକେ। ତେଣୁକରି ଆଭରେଜ୍ ଯଦି ଆମେ ଦେଖିବା, ଗୋଟେ ଗୋଟେ କୋଶ୍ଚିନ୍ ପିଛା ତୁମକୁ ଯଦି 2 ମିନିଟ୍ର ବି ସମୟ ଲାଗିଲା, ତ ଟୋଟାଲ୍ 40 ମିନିଟ୍ ପଳେଇଲା। ତ 40 ମିନିଟ୍ ପଳେଇଲା ତୁମର ମ୍ୟାଥମେଟିକ୍ସ ସେକ୍ସନ୍ ପାଇଁ। ବାକି ରହିଲା mental ability test. Mental ability test ଯେଉଁ 40ଟା ପ୍ରଶ୍ନ ଆସିବ ପିଲାମାନେ, 40ଟା ପ୍ରଶ୍ନ ସବୁଯାକ କଷ୍ଟ ନାହିଁ। ଏମିତି କିଛି ପ୍ରଶ୍ନ ଅଛି ଯେଉଁଟାକୁ ଦେଖି ଦେଖୁ ଜଣାପଡ଼ିଯିବ, ମାନେ ଗୋଟେ 5 ସେକେଣ୍ଡ, 10 ସେକେଣ୍ଡ ଭିତରେ ତାର ଆନ୍ସର୍ ଜଣାପଡ଼ିଯିବ, ଓକେ। ବାକି ଆଉ କେତେଟା ଯେଉଁ ମାନେ 8-10ଟା କୋଶ୍ଚିନ୍ ଟିକେ ହାର୍ଡ଼ ଲେଭେଲ୍ ଥାଏ ଟିକେ, ଯେଉଁଟାକି ତୁମକୁ ଟିକେ ଟାଇମ୍ ଲାଗିବ। ତ ଆଭରେଜ୍ ଯଦି ଆମେ ଦେଖିବା, ତ 40ଟା ପ୍ରଶ୍ନ ପାଇଁ ତୁମକୁ ଗୋଟେ 50 ମିନିଟ୍ରେ ତୁମେ ଆରାମରେ ସବୁଯାକ କୋଶ୍ଚିନ୍ ଆଟେଣ୍ଡ କରିପାରିବ, ଓକେ। ତାପରେ ରହିଲା ଲାଙ୍ଗୁଏଜ୍। ଲାଙ୍ଗୁଏଜ୍ ଯେହେତୁ ତୁମର ପେସେଜ୍ କୋଶ୍ଚିନ୍ ଆସିଥାଏ, ତ ପେସେଜ୍ରୁ ତୁମକୁ ଖୋଜି ଖୋଜି ଆନ୍ସର୍ ଗୁଡ଼ାକ ବାହାର କରିବାର ଅଛି। ତେଣୁକରି ଇଏ ମଧ୍ୟ ବହୁତ କମ୍ ସମୟ ଭିତରେ ହେଇପାରିବ। ତ ଧରିନିଆଯାଉ 30 ମିନିଟ୍ ସମୟ ଲାଗିଲା। ତ ଏବେ ଦେଖ ପିଲାମାନେ, ତିନିଟା ଯାକ ମିଶାଇ ତ ଦେଖ, 120 ମିନିଟ୍ ହେଲା ପୁରା। 5 4 9, 9 3 12, ଦେଖ 120 ମିନିଟ୍ ହେଲା। ତ ଏଇ ପ୍ରକାର ତୁମକୁ ଡିଷ୍ଟ୍ରିବ୍ୟୁସନ୍ କରିବାର ଅଛି। ତ ଟାର୍ଗେଟରେ ଏତିକି ସମୟ ଭିତରେ ତୁମକୁ ସାରିବାର ଅଛି ପିଲାମାନେ, ଯାହାଦ୍ୱାରା କି ସବୁଯାକ ସେକ୍ସନ୍ ତୁମକୁ କଭର କରିବାକୁ ପଡ଼ିବ। ଏମିତି ନୁହେଁ ଯେ ଖାଲି ତୁମେ MAT mathematics ଉପରେ ଗୁରୁତ୍ୱ ଦେବ ଆଉ ଲାଙ୍ଗୁଏଜଟା ଛାଡ଼ି ଦେଇ ପଳେଇ ଆସିବ, ଏମିତି ବି ନୁହଁ। ସବୁ ଯାକ ତୁମକୁ କରିବାର ଅଛି, ସବୁ ଯାକ ଭଲ ଭଲ ମାର୍କ ଆଣିବାର ଅଛି। ଆଉ ଯେଉଁ ସେକ୍ସନଟା ତୁମର ଭଲ ହେଉଛି, ସେଇଟାରୁ ହିଁ ତୁମେ ଆରମ୍ଭ କରିବ, ଯାହାଦ୍ୱାରା କି ତୁମର ଗୋଟେ କନଫିଡେନ୍ସ ଲେଭେଲଟା ବଢ଼ିଯିବ। ଯଦି ମ୍ୟାଥମେଟିକ୍ସ ଭଲ ହେଉଛି, ମ୍ୟାଥମେଟିକ୍ସ ଷ୍ଟାର୍ଟ କର। ଯଦି MAT ଭଲ ଲାଗୁଛି, MAT start କର। ତ ଯେଉଁଟା ଭଲ ଲାଗୁଛି, ସେଇଟାରୁ ପ୍ରଥମେ ଆରମ୍ଭ କରିଦେବ। ଆଉ ମୁଁ ଯେଉଁ ଟାଇମ୍ଟା କହିଲି, ସେ ଟାଇମ୍ ଅନୁସାରେ ତୁମକୁ ସାରିବାକୁ ପଡ଼ିବ, ଓକେ। ଅଧିକା ଅଧିକା ଟାଇମ୍ ଯଦି ତୁମେ ଲଗେଇ ଦେଉଛ, ତାହେଲେ ଅନ୍ୟ ସେକ୍ସନ୍ ଗୁଡ଼ାକ ତୁମ ପାଇଁ ପ୍ରୋବ୍ଲେମ୍ ହେଇଯିବ, ଓକେ। ଦେନ୍ ଆଉ ଗୋଟେ କଥା ହେଉଛି ପିଲାମାନେ, ତୁମେ ଚେଷ୍ଟା କରିବ ଯେମିତି 90+ ମାର୍କ ରଖିବା ପାଇଁ, ଏଇଟା ଟାର୍ଗେଟ୍ ତୁମର। ଆଉ ତୁମେ ଯଦି ମାନେ ଜେନେରାଲରୁ ବିଲଙ୍ଗସ୍ କରୁଛ, ପୁଅ ପିଲା ଅଛ, ଓକେ, ଆଉ ତୁମେ ଯଦି ମାନେ ସହରରୁ ବିଲଙ୍ଗସ୍ କରୁଛ, ତାହେଲେ ତ ତୁମର କଟ୍ ଅଫ୍ ଆଉ ହାଇ ଯିବ, ମାନେ 92, 94 ଏମିତି କଟ୍ ଅଫ୍ ଯିବ। ତେଣୁକରି ତୁମେ ସବୁବେଳେ ଚେଷ୍ଟା କରିବ ଯେମିତି ଅଧିକା ଅଧିକା ସ୍କୋର ହେଇପାରିବ। ଯେତେ ଅଧିକା ସ୍କୋର ହେବ, ତୁମର ଆଡ଼ମିସନ୍ର ଚାନ୍ସେସଟା ବଢ଼ିଯିବ। ଆଉ ଗୋଟେ କଥା ହେଉଛି ପିଲାମାନେ, ତୁମର ନେଗେଟିଭ୍ ମାର୍କିଂ ନାହିଁ, ହେଲା। ଏଇଟା ମନେ ରଖ ପିଲାମାନେ, ତୁମର ନେଗେଟିଭ୍ ମାର୍କିଂ ନାହିଁ, ନେଗେଟିଭ୍ ମାର୍କ ନାହିଁ। ନେଗେଟିଭ୍ ମାର୍କ କ'ଣ? ମାନେ ତୁମର ଯଦି କୌଣସି ଉତ୍ତର ଭୁଲ ହେଉଛି, ତାହେଲେ ତୁମର ଏକ୍ସଟ୍ରା ମାର୍କ କଟିବ ନାହିଁ। ଇଏ ହେଉଛି ନେଗେଟିଭ୍ ମାର୍କ। ତ ନେଗେଟିଭ୍ ମାର୍କ ତୁମର ଯେହେତୁ ନାହିଁ, ତେଣୁକରି ତୁମକୁ ସବୁଯାକ କୋଶ୍ଚିନ୍ ଆଟେଣ୍ଡ କରିବାକୁ ପଡ଼ିବ। 80ରୁ 80 ଯାକ କୋଶ୍ଚିନ୍ ତୁମକୁ ଆଟେଣ୍ଡ କରିବାକୁ ପଡ଼ିବ। ଯେଉଁଟା ଆସୁନି ମଧ୍ୟ, ଡାଉଟ୍ରେ ଯାହା ବି ହେଲେ ମଧ୍ୟ ତୁମକୁ ଗୋଲ ବୁଲିବାକୁ ପଡ଼ିବ। ଚେଷ୍ଟା କରିବ ଯେମିତି 80ରୁ 80 ଯାକ ତୁମେ କୋଶ୍ଚିନ୍ ଆଟେଣ୍ଡ କରିକି ଆସିଥିବ, ଓକେ। ବୁଝିଗଲା? ତ ବର୍ତ୍ତମାନ ଆମେ ଜାଣିବା OMR ସିଟ୍ଟା ତୁମେ କେମିତି ଫିଲ୍ଅପ୍ କରିବ। ତ ଦେଖ ପିଲାମାନେ, ଇଏ ହେଉଛି ତୁମର OMR seat, okay. ତ ୟାର ଦୁଇଟା ପୃଷ୍ଠା ରହୁଛି। ତ ଇଏ ହେଉଛି ତୁମର ସାଇଡ଼୍ ୱାନ୍, ଫାଷ୍ଟ ସାଇଡ଼୍ଟା ଏଇଟା। ଦେଖ, ଭଲ ବୁଝେଇ ଦିଏ ତୁମକୁ। ବାସ୍, ଇଏ ହେଉଛି ତୁମର ସାଇଡ଼୍ ୱାନ୍, ହେଲା। ତ ପ୍ରଥମେ କ'ଣ କରିବ? ଏଇ ଜାଗାରେ ତୁମର ରୋଲ୍ ନମ୍ବରଟା ଲେଖିବ, ଓକେ। ତୁମର ରୋଲ୍ ନମ୍ବରଟା ଆଡ଼ମିଟ୍ କାର୍ଡ଼ରେ ଲେଖା ହେଇଥିବ, ତ ସେ ଆଡ଼ମିଟ୍ କାର୍ଡ଼ ଦେଖି ଦେଖି ତୁମର ଏଇଟା ରୋଲ୍ ନମ୍ବରଟା ଫିଲ୍ କରିବ, ଠିକ୍ ଅଛି ପିଲାମାନେ। ତାପରେ ଦେଖ, ନେକ୍ସଟ ଏଇଠି କ'ଣ କରିବ? ନେମ୍ ଅଫ୍ the candidate, ଏଇଠି ତୁମର ନିଜର ନାଁଟା ଲେଖିବ କ୍ୟାପିଟାଲ ଅକ୍ଷର। ଦେଖ, ଲେଖା ହେଇଛି କ୍ୟାପିଟାଲ ଲେଟର୍। ତ ପ୍ରଥମ ତାର ଅକ୍ଷରରେ ଏଇଟା ତୁମର ନିଜ ନାଁ ଲେଖିବ। ନେକ୍ସଟ ଦେଖ, ଏଇଠି କ'ଣ ଦିଆହେଇଛି?
ଫାଦର୍ସ ନେମ୍, ଏଠି ନିଜର ବାପାଙ୍କ ନାଁ ଲେଖିବ କ୍ୟାପିଟାଲ ଲେଟରରେ। ଓକେ, ତାପରେ ଦେଖ, ଏଇଠି ଗୋଟେ ଇନଷ୍ଟ୍ରକ୍ସନ୍ ଦିଆଯାଇଛି, ଏଇଟାକୁ ଟିକେ ମଧ୍ୟ ଆମେ ପଢ଼ିଦେବା। ଦେଖ, ଏଠି କ'ଣ ଦିଆହେଇଛି ଦେଖ, ଫଟାଫଟ ପଢ଼ି ଦେଉଛି ମୁଁ ଟିକେ। Use only blue or black ball point pen to darken the appropriate circle. ତ ତୁମେ ଯେଉଁ ଗୋଲ ବୁଲେଇବ, ସେଇଟା କେବଳ ବ୍ଲୁ ପେନ୍ ଆଉ ବ୍ଲାକ୍ ପେନ୍ରେ ଗୋଲ ବୁଲେଇବ। ନେକ୍ସଟ ତାପରେ କ'ଣ ହେଲା? Please darken the complete circle. Complete circle କରିବ। ଦେଖ, ଏଠି ଦିଆହେଇଛି ମଧ୍ୟ। Okay, darken only one circle for each questions as shown below. ଯେକୌଣସି ଗୋଟିଏ ତୁମକୁ ଗୋଲ ବୁଲେଇବାର ଅଛି। ଯେଉଁ ଚାରିଟା ଅପସନ୍ ଥିବ, ଚାରିଟା ଭିତରୁ କେଉଁଟା ଗୋଟେ ହିଁ ଗୋଲ ବୁଲିବ ଆଉ ଠିକ୍ରେ ଗୋଲ ବୁଲିବ। ହେଲା, ବୁଝିପାରୁଛ ନା? ତ ଦେଖ, ଠିକ୍ରେ ବୁଲିବ, ଏଇଟା ହେଉଛି କରେକ୍ଟ। ହେଲା, ଏଇଟା ହେଉଛି କରେକ୍ଟ। ତ ଏ ପ୍ରକାର ତୁମକୁ କରିବାର ଅଛି। ଏ ଯେଉଁ ଚାରିଟା ଅପସନ୍ ଅଛି, ଚାରିଟା ଅପସନ୍ ଭିତରୁ କେଉଁଟା ଗୋଟେ ତୁମକୁ ପୁରାପୁରି ଡାର୍କ କରିବାର ଅଛି। ତାପରେ ନେକ୍ସଟ ଦିଆହେଲା, no change in answer once mark is allowed. ଯଦି ତୁମେ ଆନ୍ସର୍ ମାର୍କ କରିଦେଉଛ, ଯଦି ଗୋଲ ବୁଲିବା ଷ୍ଟାର୍ଟ କରିଦେଇଛ, ତାହେଲେ ତୁମର ଆଉ OMR ସିଟ୍ଟା ଚେଞ୍ଜ କରାଯାଇପାରିବ ନାହିଁ। Please do not make any stray mark on the OMR sheet. OMR ସିଟ୍ରେ କୌଣସି ପ୍ରକାର କ'ଣ ମାନେ ଦାଗ କରିବ ନାହିଁ, ଆକୁ ଫୋଲ୍ଡ ମଧ୍ୟ କରିବ ନାହିଁ। ଓକେ, ନେକ୍ସଟ ତାପରେ କୁହାହେଲା, rough work must not be done on the OMR sheet. OMR ସିଟ୍ରେ ରଫ୍ ୱାର୍କ ମଧ୍ୟ କରିବ ନାହିଁ। ତାହେଲେ ରଫ୍ ୱାର୍କ କେଉଁଠି କରିବ? ତୁମର ଯେଉଁ କୋଶ୍ଚିନ୍ ପେପର୍ ମିଳିବ ପିଲାମାନେ, ସେ କୋଶ୍ଚିନ୍ ପେପର୍ ଉପରେ କରିପାରିବ। କୋଶ୍ଚିନ୍ ପେପର୍ ପୁରା ତଳେ ମଧ୍ୟ ଏମିତି ଏତିକି ଗୋଟେ ସ୍ପେସ୍ ଥାଉଛି, ସେଇଠି କରିପାରିବ। ନଚେତ୍ ପୁରା ଲାଷ୍ଟରେ ମଧ୍ୟ ତୁମର ରଫ୍ ସ୍ପେସ୍ ଗୋଟେ ଥିବ, ସେଇ ଜାଗାରେ ମଧ୍ୟ ତୁମେ ରଫ୍ କରିପାରିବ। କିନ୍ତୁ OMR ସିଟ୍ରେ କୌଣସି ପ୍ରକାର ରଫ୍ କରିବ ନାହିଁ। ଓକେ, ତାପରେ mark your answer only the appropriate space in the OMR sheet against the number corresponding to the question. ତୁମର ଯେଉଁ କୋଶ୍ଚିନ୍ ପାଇଁ, ସେଇ କୋଶ୍ଚିନ୍ର ଆନ୍ସର୍ ପାଖରେ ତୁମେ କ'ଣ କରିବାର ଅଛି? ଗୋଲ ବୁଲାଇବାର ଅଛି। ମନେକର ତୁମେ 56 ନମ୍ବରଟା କରୁଛ ବୋଲେ 56 ନମ୍ବର ସିଧା ଯାଇକି ତୁମେ ଗୋଲ ବୁଲେଇବ। ତାପରେ ନେକ୍ସଟ ଦେଖ ପିଲାମାନେ, ଏଇଟା ଗୋଟେ ଏକ୍ଜାମ୍ପଲ୍ ଦିଆଯାଇଛି, ଏଇଟା କିଛି ଦରକାର ନାହିଁ ତୁମକୁ। ତାପରେ ଆସିଲା ତୁମର ସାଇଡ଼୍ 2। ହେଲା, ଏଇଟା ତାର ବ୍ୟାକ୍ ସାଇଡ଼୍ଟା। ଦେଖ, ଏଇଟା ତୁମ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ପିଲାମାନେ। ଦେଖ, ଫାର୍ଷ୍ଟ କ'ଣ ଦେଲା? To be filled by candidate. ବାସ୍, ନିଜେ କ୍ୟାଣ୍ଡିଡେଟ୍ ମାନେ ଯେଉଁ ପିଲା ପରୀକ୍ଷା ଦେବ, ସେଇ ପିଲା ମାଧ୍ୟମରେ ଏଇଟା ଫିଲ୍ କରାଯିବ। ବାକି to be filled by the invigilator, ଯେଉଁ ଟିଚର ସେଠି ତୁମର ଥିବେ, ତ ସିଏ ଏଇଟାକୁ ଫିଲ୍ କରିବେ। ତ ଏଇଟା ତୁମର କୌଣସି ବି କାମ ନାହିଁ ପିଲାମାନେ, ଏଇ ଜାଗାରେ ତୁମେ କିଛି ବି ଫିଲ୍ କରିବ ନାହିଁ, ଏଇଟା ଟିଚରଙ୍କ କାମ। ବାକି ହେଲା ତୁମକୁ ଏଇ ଜାଗାଟା ଫିଲ୍ କରିବାକୁ ପଡ଼ିବ। ଏଇଟା କେମିତି ଫିଲ୍ କରିବ ଦେଖ, ବୁଝେଇ ଦେଉଛି। ଦେଖ ପିଲାମାନେ, ଏଇଟା କେମିତି କରିବ, to be filled by candidate. ଦେଖ, ଫାର୍ଷ୍ଟ ଏ ଯେଉଁ ରୋଲ୍ ନମ୍ବର ରହିଲା, ଏଠି ରୋଲ୍ ନମ୍ବରଟା ତୁମେ ଲେଖିଦେବ। ମନେକର ଜଣଙ୍କ ରୋଲ୍ ନମ୍ବର ଅଛି, ଧନ୍ୟବାଦ, ଲେଖିଲି ମୁଁ 7832104 ଏମିତି ଅଛି। ତ ଦେଖ ପିଲାମାନେ, ଫାର୍ଷ୍ଟ କ'ଣ ହେଲା? 7। ତ ଏଇ ସିଧା ଆସିଯିବ ଏଠି 7 ପାଖରେ, ଏଠି ଗୋଲ ବୁଲିବ। ହେଲା, ତାପରେ କ'ଣ ଅଛି? 8। ତ 8 ପାଖରେ ଗୋଲ ବୁଲିବ। ତାପରେ ଅଛି ଏଠି 3, ତ 3 ପାଖରେ ଏଠି ଗୋଲ ବୁଲିବ। ଓକେ, ତାପରେ 2, 2 ପାଖରେ ଗୋଲ ବୁଲିବ। ତାପରେ ଅଛି 1, ଏଠି 1 ପାଖରେ ଗୋଲ ବୁଲିବ। ତୁମେ ଠିକ୍ରେ ବୁଲିବ। ହେଲା, ଏଇଟା ମୁଁ ଖାଲି ଗୋଟେ ଅଲଗା ପ୍ରକାର ପେନ୍ ବ୍ୟବହାର କରୁଛି, ତେଣୁ ଜଣାପଡ଼ୁନି। ତାପରେ 0, ଏଠି 0। ତାପରେ ଏଠି 4, ତ 4 ପାଖରେ ବୁଲିବ। ତ ଏମିତି କରିବାର ଅଛି। ତାପରେ ଆସିଲା ଏଇଠି ଦେଖ ପିଲାମାନେ। ଓକେ, ହଁ, ଏଇଟା କରିଦେଲା ପରେ ତାପରେ ଏପଟେ ଆସିଲା ଦେଖ, main test booklet number. Okay, ତୁମର ଯେଉଁ ମାନେ କ'ଣ ଯେଉଁ ପ୍ରଶ୍ନପତ୍ରଟା ମିଳିଥିବ, ସେଇଠି ମଧ୍ୟ ସେ ବୁକଲେଟ୍ ନମ୍ବରଟା ସେଠି ଲେଖା ହେଇଥିବ। ତ ସେଇଟା ମଧ୍ୟ ଏଇଠି ଫିଲ୍ କରିବ। ଯାହା ବି କିଛି ନମ୍ବର ଅଛି ଏଠି ଲେଖିବ। ତାପରେ ଏଇ ସିଧା ସିଧା ସେ ନମ୍ବର ଗୁଡ଼ାକ ମଧ୍ୟ ଲେଖିବ। ବୁଝିପାରୁଛ? ଏପଟ ସେଟା ଯେମିତି କଲା, ଏଇଟା ମଧ୍ୟ ସେମିତି। ମନେକର ଏଇଠି ଅଛି 3247192 ମନେକର ଅଛି। ତ 3 ବେଲେ ଏଠି 3 ପାଖରେ ଗୋଲ ବୁଲିବ। ହେଲା, ଏଇଟା ମନେକର 2 ବେଲେ 2 ପାଖରେ ଗୋଲ ବୁଲିବ। ଏଇଟା ମନେକର 4 ବେଲେ 4 ପାଖରେ ଗୋଲ ବୁଲିବ। ହେଲା, ଏଠି 7 ବେଲେ 7 ପାଖରେ। ଏଇସବୁ କରିବ ପିଲାମାନେ, ବୁଝିଗଲା? ଓକେ, ବାକି ଏପଟ ସାଇଡ଼ଟା ତୁମେ କିଛି ବି କରିବ ନାହିଁ, ଏଇଟା ପୁରା ଛାଡ଼ିବ। ଏଇଟା ଟିଚରଙ୍କର କାମ, ଏଇଟା ତୁମର କାମ କିଛି ନାହିଁ। ହେଲା, ତ ନେକ୍ସଟ ଦେଖ ପିଲାମାନେ, ଆସିଲା ଆନ୍ସର୍। ଆନ୍ସର୍ସ ଦେଖ, ତ ଆନ୍ସର୍ସରେ କ'ଣ କରିବ ଦେଖ ପିଲାମାନେ। ଫାର୍ଷ୍ଟରେ ତୁମେ କ'ଣ କରିବ ଦେଖ, ତୁମର ଯେଉଁ କୋଶ୍ଚିନ୍ ଆସିବ ପିଲାମାନେ, ତୁମର ଏମ୍ଏଟିର ରହିବ ତୁମର କୋଶ୍ଚିନ୍ 1 ନମ୍ବରଠୁ 40 ନମ୍ବର ପର୍ଯ୍ୟନ୍ତ। ତାପରେ ମ୍ୟାଥମେଟିକ୍ସର ତୁମର ରହିବ କୋଶ୍ଚିନ୍ 41 ନମ୍ବର ଟୁ 60 ନମ୍ବର ପର୍ଯ୍ୟନ୍ତ। ତାପରେ ଲାଙ୍ଗୁଏଜ୍ ଯାହା ଅଛି ତୁମର, ଲାଙ୍ଗୁଏଜ୍ଟା ତୁମର ରହିବ 61 ନମ୍ବର ଟୁ 80 ନମ୍ବର ପର୍ଯ୍ୟନ୍ତ। ତ ଧରିନିଆଯାଉ ତୁମେ ମ୍ୟାଥମେଟିକ୍ସଟା ଫାର୍ଷ୍ଟ ଷ୍ଟାର୍ଟ କଲ। ତ ମ୍ୟାଥମେଟିକ୍ସ ତୁମେ କ'ଣ କରିବ ପିଲାମାନେ, ଫାର୍ଷ୍ଟ ତୁମର ଯେଉଁ କୋଶ୍ଚିନ୍ ପେପର୍ ମିଳିଥିବ, ଯେଉଁ ବୁକଲେଟ୍ଟା ମିଳିଥିବ, ତୁମେ କ'ଣ କରିବ, ଫାର୍ଷ୍ଟ 20ଟି ଯାହା କୋଶ୍ଚିନ୍ କରିଦେବ, ମ୍ୟାଥମେଟିକ୍ସର 20ଟି ଯାହା କୋଶ୍ଚିନ୍ କରିଦେବ, ଆଉ ତାର ଉତ୍ତର ଯାହା ଯାହା ହେଉଛି ସେ କୋଶ୍ଚିନ୍ ପେପର୍ ଉପରେ ଟିକ୍ ମାରି ମାରି ପଳେଇଥିବ। ଯେଉଁ ଅପସନ୍ଟା ଠିକ୍ ହେଉଛି, ମନେକର ସି, ଡି ଯାହା ବି ଠିକ୍ ହେଉଛି, ତୁମେ କ'ଣ କରିବ, ସେ କୋଶ୍ଚିନ୍ ପେପର୍ ଉପରେ ଟିକ୍ ମାରି ମାରି ପଳେଇଥିବ। ତାପରେ କ'ଣ କରିବ, ବୁକଲେଟ୍ରେ କ'ଣ କରିବ, ତୁମର ଯେଉଁ OMR seat ଅଛି, ସେ OMR ସିଟ୍ରେ ତୁମେ ଗୋଲ ବୁଲିବ। ଧରିନିଆଯାଉ ଦେଖ, 41 ନମ୍ବରଟା ଆମେ କରିବା। ମନେକର 41 ନମ୍ବର ଆନ୍ସର୍ କରିବ। 41 ନମ୍ବର ଆନ୍ସର୍ଟା ମନେକର ଅପସନ୍ ସି ହେଉଛି ବେଲେ ସି ପାଖରେ ଏଠି ଗୋଲ ବୁଲିବ। ସବୁବେଳେ ମନେ ରଖ ପିଲାମାନେ, ଗୋଲ ଯେଉଁ ବୁଲେଇବ ଏମିତି କ୍ଲକ୍ ୱାଇଜ୍, ମାନେ ଏଇଦର ଏଇ ଡିରେକ୍ସନରେ ଗୋଲ ବୁଲିବ, ନାଇଁ ତ ଏଇ ଡିରେକ୍ସନରେ ଗୋଲ ବୁଲିବ। ଯେଉଁଟା ମଧ୍ୟ ଗୋଟେ ଡିରେକ୍ସନରେ ବୁଲିବ, ଯାହାଦ୍ୱାରା କି ତୁମର କମ୍ପ୍ଲିଟ୍ ହେଇପାରିବ। ଆଉ ତୁମେ ଏମିତି ଏମିତି କରିବ ନାହିଁ, ଏମିତି ଏମିତି କଲେ ଭୁଲ ହେଇଯିବ। ତ ସବୁବେଳେ ଏମିତି ମାନେ ଏମିତି ଗୋଲ ବୁଲିଲା ଚେଷ୍ଟା କରିବ ଏମିତି, ଯାହାଦ୍ୱାରା କି କମ୍ପ୍ଲିଟ୍ ଏଇଟା ହେଇପାରିବ। ହେଲା, ଦେଖ ଏମିତି କରିବ, ମନେକର ଅପସନ୍ ସି ଠିକ୍ ଅଛି ବୋଲେ ଏଇଟା ଏମିତି ବୁଲିବ।
ଓକେ, ବୁଝିଗଲା ପିଲାମାନେ? ତ ଏ ପ୍ରକାର ତୁମକୁ କରିବାର ଅଛି। ଆଉ ଯଦି ଟିକେ ଏମିତି ବାହାରକୁ ପଳେଇ ଆସୁଛି, ତାହେଲେ ବିଶେଷ କିଛି ଅସୁବିଧା ନାହିଁ ପିଲାମାନେ। ପିଲାମାନେ ଡରିଲାନି, ଟିକେ ଏମିତି ବାହାରକୁ ପଳେଇଲା, ମୋର ଏଇଟା ଭୁଲ ହେଇଯିବ, ଏମିତି କିଛି ଅସୁବିଧା ନାହିଁ। ଟିକେ ଯଦି ବାହାରୁ ଆସୁଛି, ତାକୁ ଛାଡ଼ିଦେବ। ଆଉ ସେଟା ସେ ଭୁଲଟା ଘୋଡ଼ିବା ପାଇଁ ତୁମେ ଆଉ ଟିକେ ଯଦି ଏମିତି କରିଦେବ, ତାହେଲେ ଆଉ ଥରେ ଅସୁବିଧା ହେବ। ତେଣୁକରି ଟିକେ ଯଦି ବାହାରକୁ ଆସିଛି, ଚଳିବ। ଓକେ, ତ ଏ ପ୍ରକାର ତୁମକୁ ଗୋଲ ବୁଲିବାର ଅଛି। ତ ତୁମେ ଯେଉଁ 20ଟା କୋଶ୍ଚିନ୍ କରିଥିବ ମ୍ୟାଥମେଟିକ୍ସର, ତ ପୁରା 41 ନମ୍ବର ଟୁ ପୁରା ସବୁ ଯାକ ପୁରା 60 ନମ୍ବର ପର୍ଯ୍ୟନ୍ତ ସବୁ ଯାକ ବୁଲେଇଦେବ। ଓକେ, ବୁଝିପାରୁଛ? ପୁରା ଏଇଠି ପୁରା 60 ନମ୍ବର ପର୍ଯ୍ୟନ୍ତ ବୁଲେଇଦେବ, ହେଲା। 41 ନମ୍ବର ଟୁ 60 ନମ୍ବର ଏତିକି ପର୍ଯ୍ୟନ୍ତ ପୁରା ବୁଲେଇଦେବ କ'ଣ ମ୍ୟାଥମେଟିକ୍ସର। ତାପରେ ତୁମେ ଯଦି MAT କଲ, MAT କଲା ପରେ MATର ମନେକର 20ଟା ପର୍ଯ୍ୟନ୍ତ କଲ, 1ଠୁ 20 ନମ୍ବର ପର୍ଯ୍ୟନ୍ତ। ଫାଷ୍ଟ କ'ଣ କରିବ? କୋଶ୍ଚିନ୍ ପେପରରେ ଟିକ୍ ମାରିବା ପାଇଁ ପଳାଅ 1ଠୁ 20 ନମ୍ବର ପର୍ଯ୍ୟନ୍ତ। ତାପରେ ଗୋଲ ବୁଲିବ 1ଠୁ 20 ନମ୍ବର ପର୍ଯ୍ୟନ୍ତ। ଏତିକି ପୁରା ଗୋଲ ବୁଲା ହେଲା, ଏତିକି ପର୍ଯ୍ୟନ୍ତ ହେଲା। ଓକେ, ତାପରେ ଆଉଥରେ OMR ସିଟ୍ଟାକୁ ସାଇଡ଼୍ କରିଦେବ। ପୁଣି ଆଉଥରେ କୋଶ୍ଚିନ୍ ପେପର ଦେଖିବ। କୋଶ୍ଚିନ୍ ପେପର ପୁଣି ଆଉଥରେ 21 ନମ୍ବର ଟୁ 40 ନମ୍ବର ପର୍ଯ୍ୟନ୍ତ କରିଦେବ। ତାପରେ ଆଉଥରେ ବୁକଲେଟ୍ ଆଣିବ, ଆଉଥରେ ଦେଖି ଲାଇନ୍ରେ ଗୋଟେ ଗୋଟେ ଗୋଲ ବୁଲି ବୁଲି ଯିବ। ଏମିତି କଲେ କ'ଣ ଫାଇଦା ପିଲାମାନେ? ଏମିତି କଲେ ଫାଇଦା ହେଉଛି ଯେ କମ୍ ସମୟ ଭିତରେ ତୁମେ ଅଧିକା ଅଧିକା ଗୋଲ ବୁଲି ପାରିବ ଆଉ ତୁମେ ନିର୍ଭୁଲ ହେଇପାରିବ ତୁମର। ବୁଝିପାରୁଛ ନା? ଫର୍ ଏକ୍ଜାମ୍ପଲ୍, ତୁମେ ଯଦି ଗୋଟେ ଗୋଟେ କୋଶ୍ଚିନ୍ କରୁଛ, ମନେକର ତୁମେ କୋଶ୍ଚିନ୍ ନମ୍ବର 1ଟା କଲ, 1ଟା କଲ, ତୁମେ କୋଶ୍ଚିନ୍ ପେପର ଦେଖିଲ, ତାର ଆନ୍ସରଟା ମନେକର ଅପସନ୍ ବି ହେଲା, ଅପସନ୍ ବି ପାଖରେ ଗୋଲ ବୁଲିଲ। ଆଉ ଥରେ 2 ନମ୍ବରଟା କରିବ, 2 ନମ୍ବର ଅପସନ୍ ସି ହେଲା, ଆଉ ଥରେ ସିଟା ବୁଲିବ। ଏମିତି କଲେ କ'ଣ ହେଉଛି? ଅଧିକା ସମୟ ଲାଗିବ ପିଲାମାନେ। ତ ଏ ପ୍ରକାର କରିବ ନାହିଁ। କଲେ ଗୋଟେ ଥରେ 20ଟା ପର୍ଯ୍ୟନ୍ତ କୋଶ୍ଚିନ୍ କରିଦେଉଥିବ, ମାନେ କ'ଣ ତୁମର କୋଶ୍ଚିନ୍ ପେପରରେ ଟିକ୍ ମାରି ମାରି ପଳାଉଥିବ, ତାପରେ OMR ସିଟ୍ରେ ଗୋଲ ବୁଲିବ। ବୁଝିଗଲା ପିଲାମାନେ? ବାସ୍, ଏତିକି କାମ କରିବ। ଓକେ, ତ ଏମିତି ସବୁ ଯାକ କରିବ ଏଇଠି। ତାପରେ ଦେଖ, ନେକ୍ସଟ ରହିଲା। ତାପରେ ନେକ୍ସଟ ରହିଲା invigilator to put center stamp in the blue colour black। ଦେଖ, ଏଇଠି ତୁମର କିଛି କରିବା ନାହିଁ। ଏଇଠି ଗୋଟେ ଷ୍ଟାମ୍ପ ବସିବ, ଏଇଟା ଟିଚର କରିବେ। Signature of candidate in running head, ତ ଏଇ ଜାଗାରେ ତୁମର ସିଗ୍ନେଚର ରହିବ। ସିଗ୍ନେଚର ଅଫ୍ the invigilator, ଯେଉଁ ଟିଚର ଅଛନ୍ତି, ଏଇଠି ସେ ସାଇନ୍ ପକାଇବ। ଏଇଠି ତୁମର କିଛି କାମ ନାହିଁ। ବାସ୍, ତୁମର ଖାଲି କାମ ଏଇଟା, ଏଇଠି ତୁମେ ସାଇନ୍ ପକାଇବ, ବାସ୍ ଏତିକି ପିଲାମାନେ। ବୁଝିଗଲା? OMR ସିଟ୍ଟା ମଧ୍ୟ କେମିତି ଫିଲ୍ କରିବ, ଏଇଟା ମଧ୍ୟ ବୁଝେଇଥିଲି। ବାକି ଏଇ ଯେଉଁ ସାଇଡ଼୍ ଗୁଡ଼ାକରେ, ଏପଟ ସାଇଡ଼୍ ଗୁଡ଼ା କିଛି ମଧ୍ୟ ଗାରାଗାରି କରିବ ନାହିଁ ପିଲାମାନେ। ଏ ଜାଗା ଗୁଡ଼ାକ କିଛି ମଧ୍ୟ ଗାରାଗାରି କରିବ ନାହିଁ, ହେଲା। ଖାଲି ଏତିକି ବୋଲି ନାହିଁ, କୌଣସି ବି OMR ସିଟ୍ର କୌଣସି ବି ଜାଗାରେ ତୁମେ ଦାଗ କରିବ ନାହିଁ, ହେଲା। କାହିଁକିନା ଏଗୁଡ଼ା ସବୁ କମ୍ପ୍ୟୁଟରରେ ହିଁ ଚେକ୍ କରାଯାଉଛି, ସ୍କାନ୍ କରାଯାଉଛି। ତେଣୁକରି ଯଦି କେଉଁ ଜାଗାରେ ଟିକେ ଗଡ଼ବଡ଼ ହେଇଥିବ ନା, ତାହେଲେ ତୁମର କ'ଣ ମାନେ ସ୍କାନ୍ କଲାବେଳେ ପ୍ରୋବ୍ଲେମ୍ ହେବ। ଓକେ, ଯଦି ଫୋଲ୍ଡ କରିଦେଇଥିବ, ଫୋଲ୍ଡ କରିଦେଲେ ମଧ୍ୟ ସ୍କାନ୍ କଲାବେଳେ ପ୍ରୋବ୍ଲେମ୍ ହେବ। ତେଣୁକରି ଏଗୁଡ଼ା କିଛି କରିବ ନାହିଁ। ତ ଆଶା କରୁଛି ଭିଡ଼ିଓ ମାଧ୍ୟମରେ କମ୍ପ୍ଲିଟ୍ ଇନଫର୍ମେସନ୍ ବୁଝିସାରିଛ। ଓକେ, ଆଉ ଗୋଟେ କଥା ପିଲାମାନେ, କାଲି ତୁମର ଏକ୍ଜାମ୍ ସରୁ ସରୁ ଆମର ଏହି ଚ୍ୟାନେଲରେ ଆନ୍ସର୍ କି ଅପଲୋଡ଼ କରାଯିବ, ହେଲା। ଆନ୍ସର୍ କି ମାନେ ବୁଝୁଛ ନା? ଆନ୍ସର୍ କି ଅର୍ଥ ତୁମର ଯାହା ବି କିଛି କୋଶ୍ଚିନ୍ ଆସିଥିବ, ସେଇ କୋଶ୍ଚିନ୍ର କରେକ୍ଟ ଆନ୍ସର୍ କ'ଣ ହେବ, ତୁମେ କ'ଣ କ'ଣ ଚୁଜ୍ କରିଛ ଆଉ କ'ଣ କରେକ୍ଟ ଆନ୍ସର୍ ହେଇପାରିବ, ତ ସେଗୁଡ଼ାକ ସବୁ ବୁଝାଯିବ, ଯାହାଦ୍ୱାରା କି ତୁମର ସ୍କୋର୍ ତୁମେ ଜାଣିପାରିବ, କେତେ ମାର୍କ ତୁମର ରହୁଛି ଜାଣିପାରିବ। ଓକେ, ତ ତୁମର ଏକ୍ଜାମ୍ ସରୁ ସରୁ ହିଁ ଆମ ଚ୍ୟାନେଲ୍ ତୁମେ ପାଇଯିବ। ତ ଚ୍ୟାନେଲ୍ ସହିତ ଯୋଡ଼ି ଥାଅ, ତ ସବୁ କିଛି ଇନଫର୍ମେସନ୍ ତୁମେ ପାଇପାରିବ। ତେବେ ଚାଲ ପିଲାମାନେ, ଆଜିର ଭିଡ଼ିଓଟିକୁ ଏତିକି ଶେଷ କରିବା। କିଏ ପଢ଼ି କିଏ ଧନ୍ୟବାଦ।